ବିଶ୍ୱସ୍ତରୀୟ ବାମପନ୍ଥୀ ନେତା ଭ୍ଲାଦିମିର ଲେନିନଙ୍କ ମୃତ୍ୟୁ ଶତବାର୍ଷିକ ଉପଲକ୍ଷେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଆଲୋଚନା ଚକ୍ର। ବିଶ୍ୱର ବିଶିଷ୍ଟ ରାଜନୈତିକ ତଥା ବାମପନ୍ଥୀ ନେତା ଭ୍ଲାଦିମିର ଲେନିନଙ୍କ ମୃତ୍ୟୁ ଶତବାର୍ଷିକ ଉପଲକ୍ଷେ ଏକ ଆଲୋଚନା ଚକ୍ର ବାଲେଶ୍ୱର ସ୍ଥିତ ସିପିଆଇଏମ୍ ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବିଜୟ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ତଥା ଜିଲ୍ଲା ସମ୍ପାଦକ ଶିଶିର କୁମାର ହୁଇ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଲେନିନଙ୍କୁ ଶ୍ରମିକ ବିପ୍ଳବର ସାର୍ଥକ ରୂପକାର ବୋଲି ଅଭିହିତ କରିଥିଲେ। କେବଳ ରୁଷର ଅତ୍ୟାଚାରୀ ଶାସକଙ୍କଠାରୁ ଲେନିନ ଜନସାଧାରଣଙ୍କୁ ମୁକ୍ତ କରିଥିଲେ ତାହା ନୁହେଁ, ବରଂ ବିଶ୍ୱତମାମ ଔପନିବେଶିକ ବିରୋଧୀ ସ୍ୱାଧୀନତା ଆନ୍ଦୋଳନକୁ ଆଗେଇ ନେବାରେ ତାଙ୍କ ନେତୃତ୍ୱ ସହାୟକ ହୋଇଥିଲା ବୋଲି କହିଥିଲେ।
ପୃଥିବୀରେ ଯେଉଁ ତତ୍ତ୍ୱଗତ ବିଚାର ଆରମ୍ଭ ହେଲା, ସେ ବିଚାରରେ ଯେଉଁଠି ଦୁଇଟି ଭାଗ ଦେଖାଗଲା, ଗୋଟିଏ ପଟରେ ପୁଞ୍ଜିପତିମାନଙ୍କ ସପକ୍ଷରେ ଗୋଟେ ବିଚାରଧାରା, ଆଉ ଗୋଟେ ପଟରେ ଗୋଟେ ବିଚାରଧାରା ହେଉଛି ଗରିବ ଶ୍ରେଣୀ, ଗରିବ ଲୋକଙ୍କ ପାଇଁ ଗୋଟେ ବିଚାରଧାରା। ଏ ଦୁଇଟି ବିଚାରଧାରା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେ ଜାଣିଛୁ ଯେ କାର୍ଲ ମାର୍କ୍ସ ଆଉ ଫ୍ରେଡରିକ୍ ଏଙ୍ଗେଲ୍ସକୁ ଜାଣିଛୁ, ଯିଏକି ପ୍ରଥମେ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପ୍ରକାଶ କଲେ ଏବଂ ସାରା ବିଶ୍ୱ ତମାମ ଗୋଟେ ଚହଳ ପଡ଼ିଗଲା ଯେ କମ୍ୟୁନିଷ୍ଟ ଭୂତ ମାଡ଼ି ଆସୁଛି। ଏବଂ ସେଥିରେ ମଧ୍ୟ ଆମର ଯେଉଁ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପ୍ରଥମ ଲେଖାଯାଇଛି ଯେ ୟୁରୋପ ତମାମ ହୁରି ପଡ଼ିଛି, କମ୍ୟୁନିଷ୍ଟ ଭୂତ ମାଡ଼ି ଆସୁଛି। ତେଣୁ ସେଇ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପରେ ପରେ ପୃଥିବୀ ତମାମ ଗୋଟେ ଚହଳ ପଡ଼ିଲା ଯେ ଇଏ କି ବ୍ୟବସ୍ଥା, ଇଏ କି ନୂଆ ବ୍ୟବସ୍ଥା, ଏ ବ୍ୟବସ୍ଥାର କ'ଣ ଅଛି, ତାର ତତ୍ତ୍ୱ ଅଛି। ସେଇ ବ୍ୟବସ୍ଥାକୁ ପ୍ରମାଣ କରିବା ପାଇଁ କାର୍ଲ ମାର୍କ୍ସ ଆଉ ଫ୍ରେଡରିକ୍ କେବଳ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ନୁହଁ, ଅନେକ ଆଲୋଚନା ଏବଂ ତାର ଅନେକ ପୁସ୍ତକ ସେମାନେ ପ୍ରକାଶ କରିଛନ୍ତି। ତା ଭିତରେ ହେଉଛି ସମାଜ ବିପ୍ଳବ, ସମାଜର ଯେଉଁ ବିକାଶ ଧାରା, ସେଇ ସମାଜର ବିକାଶ ଧାରାକୁ ବର୍ଣ୍ଣନା କରିଛନ୍ତି ବୈଜ୍ଞାନିକ ଉପାୟରେ। ସେଥିରେ ଯେଉଁଟାକୁ କୁହାଯାଏ ଯେ ହିଷ୍ଟୋରିକାଲ ମେଟେରିଆଲିଜମ, ଐତିହାସିକ ବସ୍ତୁବାଦ। ସେଥିରେ ସେ ସମାଜ କେମିତି ବିକାଶ କଲା, ଶ୍ରେଣୀ କେମିତି ତିଆରି ହେଲା, ଶୋଷଣ କେମିତି ଆରମ୍ଭ ହେଲା ଏବଂ ପୁଞ୍ଜିପତି ଶ୍ରେଣୀ ଯେଉଁ ପୁଞ୍ଜିପତିମାନେ କେମିତି ଆସିଛନ୍ତି, କେଉଁ କେଉଁ ସ୍ତର ଦେଇକି ଆସିଛନ୍ତି। ଯେହେତୁ ଆମେ କହୁ ମାର୍କ୍ସବାଦୀ ଲେନିନବାଦୀ, ଅନେକ ସମୟରେ ଆମେ କହୁ ମାର୍କ୍ସବାଦ ସହିତ ଲେନିନବାଦକୁ, ଲେନିନକୁ ମିଶାଉ। କାହିଁକି ଆମେ ମାଓ ସେତୁଙ୍ଗକୁ ମିଶାଉନୁ କି ଅନ୍ୟମାନଙ୍କୁ ମିଶାଉନୁ, କାହିଁକି ଲେନିନକୁ ମିଶାଉଛୁ? ଆମେ ମାର୍କ୍ସବାଦକୁ ଏକ ଉନ୍ନତ ସ୍ତରକୁ ନେବା ଏବଂ ପୁଞ୍ଜିପତି ମାନଙ୍କର ଯେଉଁ ଅବସ୍ଥାନ ଥିଲା ସେଇ ସମୟରେ, ଯାହା ଦେଖିଥିଲେ ଫ୍ରେଡରିକ୍ ଏଙ୍ଗେଲ୍ସ ଆଉ କାର୍ଲ ମାର୍କ୍ସ, ତାର ଯେଉଁ ଉନ୍ନତିକରଣ ହେଇଛି, ବିକାଶ ଘଟିଛି, ସିଏ କହିଲେ, ଲେନିନ ସେଇଟାକୁ ପ୍ରକାଶ କଲେ, କହିଲେ ଯେ ପୁଞ୍ଜିପତିମାନଙ୍କର ପୁଞ୍ଜିବାଦର ଗୋଟେ ବିକାଶ ଘଟିଛି ଏବଂ ପୁଞ୍ଜିବାଦ ଆଜି ବିକଶିତ ହେଇକି ସାମ୍ରାଜ୍ୟବାଦରେ ପରିଣତ ହେଇଛି ଏବଂ ଆଜି ସେଟା ନବ୍ୟ ସାମ୍ରାଜ୍ୟବାଦରେ ପରିଣତ ହେଇଛି। ଏଇ ଯେଉଁ ନୂଆ ଯୋଡ଼ିଲା ମାର୍କ୍ସବାଦ ସହିତ, ଏଇ ଯେଉଁ ସମ୍ପର୍କ, ଏଇ ସମ୍ପର୍କକୁ ସେ ବର୍ଣ୍ଣନା କରିଛନ୍ତି। ଏବଂ ସେଇଟାକୁ ଯେତେବେଳେ ସୋଭିଏତରେ, ରୁଷରେ ଜାର୍ ଶାସନ ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେଲା 1887 ମସିହାରୁ, ପ୍ରାୟ 86-85 ମସିହାରୁ ତାଙ୍କ ବିରୁଦ୍ଧରେ, ଜାର୍ ଶାସନ ବିରୁଦ୍ଧରେ ଆରମ୍ଭ ହୋଇଥାଏ। ସେତେବେଳେ ରୁଷିଆ ତମାମ ସେତେବେଳେ ନାରଦନିକ ମାନେ ହେଉଛି ରଷିଆନ ଲାଙ୍ଗୁଏଜରେ ହେଉଛି ନାରଦ ମାନେ ହେଉଛି ଯେ ଜନସାଧାରଣଙ୍କ ଭିତରେ ଯେ ବୀର, ତେଣୁ ସେ ନାରଦନିକ କୁହାଯାଉଥାଏ ତାଙ୍କୁ। ସେମାନେ କହୁଥାନ୍ତି ଯେ ଶ୍ରମିକମାନେ କିଛି କରିବେନି, କୃଷକମାନେ ସବୁ ଆନ୍ଦୋଳନ କରିବେ। ତେଣୁ ଗାଁକୁ ସେମାନେ ଗଲେ, ବିପ୍ଳବ କରିବେ, କୃଷକକୁ ବୁଝେଇଲେ, ଚାଷୀକୁ ବୁଝେଇଲେ, ଚାଷୀ ତାଙ୍କ କଥା ବୁଝିପାରିଲେନି। ଏସବୁ ବହୁତ ତତ୍ତ୍ୱ ସବୁ କାଢ଼ିଲେ ଏବଂ ଏମାନେ ଶେଷରେ କ'ଣ କଲେ ଯେ ନିଜେ ବୀରତ୍ୱ ଦେଖେଇଲେ, ନିଜେ ବୀର ହେଇକି କୋଉଠି ଗୋଟେ କାହାକୁ ମାରିଦେବା, ଏଇ କରିବା, ଏଇ ସମସ୍ତ କଥା, କୋଉଠି ଗୁଳି କରିଦେବା, କୋଉଠି ଡକାୟତି କରିବା, ଏଇ ସମସ୍ତ କଥା କଲେ। ଏଇ ଗ୍ରୁପ ପ୍ରଥମେ ଆରମ୍ଭ ହେଲା 1883ରୁ 85 ମସିହା ଭିତରେ।
ଅନ୍ୟମାନଙ୍କ ମଧ୍ୟରେ ସିପିଆଇଏମ୍ ରାଜ୍ୟ କମିଟି ସଭ୍ୟ ନିର୍ମଳ ନାୟକ, ସୀତାଂଶୁ ସେନାପତି, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ଦୀପ୍ତିମାନ ଆଚାର୍ଯ୍ୟ, ପ୍ରେମରଞ୍ଜନ ପାତ୍ର, ଜିଲ୍ଲା କମିଟି ସଭ୍ୟ ଶ୍ୟାମସୁନ୍ଦର ଜେନା, ଯୋଗାନନ୍ଦ ଦାସ, ସତ୍ୟଜିତ ଦାସ, ଗୋବିନ୍ଦ ବାରିକ, ଦିଲ୍ଲୀପ ଗିରି, ସ୍ନେହଲତା ପଣ୍ଡା, ରାଜକିଶୋର ଲେଙ୍କା ପ୍ରମୁଖ ଏହି ଆଲୋଚନା ଚକ୍ରରେ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ପୁଞ୍ଜିବାଦ ନୀତିର ଶୋଷଣ ଓ ଅତ୍ୟାଚାର ବିରୋଧରେ ସାମ୍ୟବାଦ ବିପ୍ଳବର ଆବଶ୍ୟକତା ଏବେ ବି ଭାରତ ସମେତ ସମଗ୍ର ବିଶ୍ୱରେ ରହିଛି ବୋଲି ବକ୍ତାମାନେ କହିଥିଲେ।